ବିଟ୍ ଗାଜର ଫାଜର ପଡ଼ିଛି, ସେଥିପାଇଁ ଭଲ ଲାଗୁଛି। ଇଏ ଦେଖନ୍ତୁ, ଗୋଟେ ଗିନା ଥୁଆ ହେଇଛି, ଏଇଟା ଜଣଙ୍କୁ ଦିଆହବ, ଗ୍ୟାରେଣ୍ଟି।
ସେତେବେଳେ ଯେତେବେଳେ ଜନ୍ମ ହେଲା କ୍ଷୀର ଦଉଥିଲୁ, ସେତେବେଳେ କାହିଁ କ୍ଷୀର ଦଉଛ, କାହିଁ କ୍ଷୀର ଦଉଛ?
ଏଇ ନାଳ ନା ଏଇ ଗୋଟା ନା କଣଟା? ଏଇଟା, ଏଇ ଗୋଟା।
ହଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ହେଉଛି ଘରର ଆମର ଚତୁର୍ଥ ଦିବସ, ଚତୁର୍ଥ ଦିନ, ମାନେ 4 ଦିନ ହେଇଗଲାଣି ଘରେ ଆଜି କମ୍ପ୍ଲିଟ୍। ଆଉ ଆଜି ଯେହେତୁ କାମ ଜଷ୍ଟ ସରିଯିବ, ଦେଖୁଛନ୍ତି ଯେଉଁ ବାର ଫାର ଦେଖାଯାଉଛି, ଯେଉଁ ବାଉଁଶ ଗୁଡ଼ା ପଡ଼ିଛି, ଆଜି ଯଦି ପୁରା ସକ୍ସେସ୍ ହେଇଗଲା ତ କାଲି ସକାଳକୁ ପଳେଇବୁ ଭୁବନେଶ୍ୱର। ଯେହେତୁ କାମ ସରୁନି, ସେଥିପାଇଁ ଆମେ ଯାଇପାରୁନୁ, ପ୍ରବଳ କାମ। ଆଉ ସକାଳୁ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଯାଇକି ଭାଇ ଶୋଇଥିଲା, ଭାଇ ଉଠିକି ତାର ଭିଡ଼ିଓ ଅପଲୋଡ଼ କଲା। ଅପଲୋଡ଼ କଲା ପରେ ମୁଁ ଗଲି। ଆଜି ଯେହେତୁ ସଣ୍ଡେ, ଭିଡ଼ିଓ ତ ଲେଟ୍ରେ ପଡ଼ୁଛି, ଆପଣମାନେ ଜାଣିଥିବେ। ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, କାହିଁକିନା ଆମ ଘରକୁ ଆସିଛନ୍ତି ଆମର ଜେଜେ, ଆମେ ଡାକୁ, କିନ୍ତୁ ଆପଣମାନେ ଜାଣିଥିବେ ଅଜା, ତ ଆମେ ଜେଜେ ଡାକୁ। ଜେଜେ ଆସନ୍ତି, ଜେଜେ କହିଲେ ଫରମାଇଶ ଥିଲା କାଲି ଚିକେନ୍ ଆଜି ହେବ, ତ ଚିକେନ୍ ଯାଇଥିଲି ନେଇକି ଆସିଲି।
ପକେଇଛ, ମୁଁ ଜାଣିପାରୁନି।
ଏଇ ମା ସବୁ ବସିଛନ୍ତି।
ଗୋଡ଼ ପକେଇଲେ କ'ଣ ହେଲା?
ବିନା ଦାନ୍ତ ଘଷାରେ ଉପମା ଖାଉଛନ୍ତି।
ହଁ, ଆଉ ନା।
ଦାନ୍ତ ଘଷୁ।
ନମସ୍କାର।
ହଁ, ତ ସେଥିପାଇଁ ଚିକେନ୍ ଯାଇଥିଲି ଆଣିବା ପାଇଁ। ଚିକେନ୍ ଯାଇଥିଲି ଆଣିବାକୁ, ମୋତେ କହିଲା 220 ଟଙ୍କା, 230 ଟଙ୍କା କିଲୋ। କହିଲା 220 ଟଙ୍କା ହେବ। ଆଉ ମୁଁ କହିଲି ହଉ, 300 ଟଙ୍କାରେ ଦେଇଦିଅ। 1400 ଗ୍ରାମ ଦେଲା, ନେଇକି ଆସିଲି ହେରି। ଆଉ 1400 ଗ୍ରାମ ନେଇକି ଆଇଲି। ମୁଁ କହିଲି କାହିଁକିନା ବୋଉଙ୍କର ଟିକେ ବଡ଼ ଆଖି ଯେହେତୁ, ବୋଉ ଟିକେ ଖାଇବେ, କାହିଁକିନା ଗାଁକୁ ଆସିଲା ମାନେ ଟିକେ ନଈ ଖୁଡ଼ି ଘରେ ହଉ, ଟିକେ ଏପଟେ ଟିକେ ହଉ, ସେମାନେ ଟିକେ ପ୍ରସାଦ ଯେମିତି ବାଣ୍ଟନ୍ତି, ସେମିତି ମମି ଟିକେ ବାଣ୍ଟନ୍ତି ସବୁ ଜିନିଷ। ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଏବେ ବି ଆମେ ଉପମା ଖାଉଛୁ, ଦେଖାଉଛି କ୍ୟାମେରା କରି। ଏବେ ଉପମା ହେଇଛି ପୁରା।
ବିଟ୍ ଗାଜର ଫାଜର ପକେଇଛ।
ବିଟ୍ ଗାଜର ଫାଜର ପଡ଼ିଛି, ସେଥିପାଇଁ ଭଲ ଲାଗୁଛି। ଇଏ ଦେଖନ୍ତୁ, ଗୋଟେ ଗିନା ଥୁଆ ହେଇଛି, ଏଇଟା ଜଣଙ୍କୁ ଦିଆହବ, ଗ୍ୟାରେଣ୍ଟି।
ଯେତେ ଦବ ସେତେବେଳେ। ପ୍ରଭୁ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଗାଁକୁ ତ ଆଇଛି, କ'ଣ କରିବା ନା, ମାନେ ହନୁ ବାହାଘର ଲାଷ୍ଟକୁ ମୁଁ ପଡ଼ିବି ବନ୍ଧା। ଆଉ କ'ଣ କ'ଣ କରୁଛି ଗାଁରେ ସବୁ, ଆପଣ ଗାଁରେ ସବୁ ଦେଖନ୍ତୁ ଇଏ ସବୁ ଜିନିଷ। ଆଉ ବାପା ଯେହେତୁ ଗାଁକୁ କେତେ ବର୍ଷ ହେଲା ମୋ ପାଖକୁ ଆସିନଥିଲେ।
ହାତ ଏପଟ ଫୁଲିଛି, ଏପର୍ଯ୍ୟନ୍ତ କମିନି ଏପଟଟା।
ମୋର ଗୋଡ଼ ଆଙ୍ଗୁଠି ସବୁ ଫୁଲିଛି।
ଏପଟା ସେଇଆ। ଏମିତି କରି ହଉନି ନା ଏମିତି କରି ହଉନି।
ଆଉ ଯେହେତୁ ମାନେ ଗାଁକୁ ଆସିନଥିଲେ, ଆଉ ମୁଁ କହିଲି ନାଇଁ, ମୁଁ ଆସିଛି, ଟିକେ ପଳେଇ ଆସି, ମୋତେ ଭଲ ଲାଗିବ, ତାଙ୍କୁ ଭଲ ଲାଗିବ। ଆଉ ମାନା ହେଇନା ଗଲା ପରେ ତାଙ୍କ ମୁଡ଼ଟା କ'ଣ ହେବ କେଜାଣି, ମୁଁ ଜାଣିପାରୁନି। ସିଏ ସବୁ ମାନା ରହିଲେ ତାଙ୍କର ମୁଣ୍ଡେଇକି, ଆଉ ଜେଜେ ରହିଲେ ସେ ତାଙ୍କ କାଲି କଣ୍ଢେଇକି ଯେ ଯିଏ ଯାହା ଆସିଛନ୍ତି ମୋ କତି, ତମ କତି ଯିବେ କେମିତି? ତମେ ତ ଜେଜା ଢୁକେ ଜେଜା ପଳେଇବ, ଆଉ ଜେଜେ କ'ଣ କରିବେ ମୋ ବାପା? ମୁଁ ସକାଳୁ
ଏଇ ତ କଣ୍ଡେଇ ଯାଉଛି, କୁନା ବାୟନ ଟିକେ ଆସି ଅଛି।
କୁନା ଦେଇ ମାନେ ଆସୁଛି, ରାତିରେ ଶୋଉଛି, ଫେର ସକାଳକୁ ପଳଉଛି। ଆଉ ସିଏ ତାଙ୍କ ଦି ଜଣଙ୍କର ଡ୍ୟୁଟି ରହିଯାଉଛି ନା, କୁନା ଦେଇର ଡ୍ୟୁଟି, ତାର କ୍ଲାସ୍ ଆଜି ସଣ୍ଡେ।
ଗାଁରେ କ'ଣ ହେଲା?
ଆଜି ଯେହେତୁ ସଣ୍ଡେ, ସେ ଉଠିକି ପଳେଇବନି ସକାଳୁ।
ବାହାର କଥା ଅଲଗା, ଭୁବନେଶ୍ୱର କଥା ଅଲଗା। ଗାଁରେ ଯେହେତୁ ମାନେ ଆସିଛୁ, ଭୋର ଉଠିବା ପାଇଁ ପଡ଼ିବ, ଫୁଲ ତୋଳି, ଦାଣ୍ଡ ଖରାକୁ ଗୋରୁ ପାଣି ପକା, ସବୁ କର। ମୁଁ ଏବେ ଗୋବର ପାଣି ପକଉନି, କାହିଁକି କାମ ଚାଲିଛି ତ, ତେଣୁକରି କାମ ଧନ୍ଦା କରି ଠାକୁର ପୂଜା ସାରି ମୋର ଟିକେ ଗାଁକୁ ଗଲେ ମୋର ଗୀତା ହେଉଛି ମେନ୍।
ଏତିକି କାଇଁ ଛାଡ଼ିଲ ତମେ ଜେଜ?
ଗୀତା ଟିକେ ପଢ଼ିବି, ହରିନାମ ନେବି, ମୋର ଶାନ୍ତି ଦିନ। ମୋର ଭୋର ଠାକୁର ପୂଜା ହେଲେ ମୋ ମୁଣ୍ଡ ପୁରା ଠିକ୍। ଯଦି ଠାକୁର ପୂଜା ନ ହେଲା, ମୁଣ୍ଡଟା ବିଗିଡ଼ି ଯାଏ, ଆଉ କ'ଣ କରିବା?
ନାଇଁ, ଅଲରେଡ଼ି ପୂଜା ସରିଲାଣି ଆମର।
କେତେବେଳୁ ପୂଜା ସରିଲା?
ବୋଉଙ୍କର 7ଟା ବେଳକୁ ଶେଷ।
7ଟା ବେଳକୁ, ମୋ 7ଟା ପୂର୍ବରୁ ମୋର ପୂଜାଟା ସରିବା ଦରକାର। ଆଉ ଭଲ ଲାଗୁଛି, ସକାଳ ଦିନ ଉପମା କଲି, ଭାତ ଟିକେ ହବ।
କାହିଁକି ଉପମା ଦିଆହେଲା? କାହିଁକିନା ଉପମା ଦେଇ ସାରିଲା ପରେ ଆମେ ଖଟିବୁ ଯାଇ ସେଇଠି ମୂଲିଆ ହେଇଯାଇଛୁ 2 ଦିନ ହବ। ସରିଲା ପରେ ତାପରେ ଚିକେନଟା ଦ୍ୱିପହରକୁ ଦିଆହବ ଆଉ ନାଇଁ କି?
ଭାତ ଟିକେ ହବ, ଚିକେନ୍ ଟିକେ ହବ, ଆଉ କିଛି ହବନି। ତେଣୁକରି
ଆଜି ପଳେଇବ ବିରିଓ ପଳେଇବ।
ନାଇଁ, ବିଶ୍ୱାସ ଆପଣ କରିବେନି, ମାନେ ମୁଁ ସାଧା ଖାଉଛି ବୋଲି।
ତୁ ଗୋଟେ କାମ କରୁନୁ, ଝୋଳଟା ଖାଇଦଉନୁ।
ଆଙ୍କ ସମସ୍ତଙ୍କ ପାଇଁ ହଉଛି ସବୁବେଳେ ଆଇଁଷ।
ଆରେ, ଆଳୁ ଝୋଳ ଖାଇଦେ।
ମୋ ପାଇଁ ହବ କ'ଣ କହିଲେ, ଭାତ ଆଳୁ ଚକଟା କଣ୍ଟିନ୍ୟୁସଲି ମୁଁ 3 ଦିନ ହେଲା ଖାଉଛି, ଖାଲି ଭାତ ଆଳୁ ଚକଟା। କାଲି ଖାଇଥିଲି ଭେଣ୍ଡି ଆଳୁ ଭଜା, ଯେହେତୁ ହାଟକୁ ଯାଇଥିଲୁ ଆଣିଥିଲୁ।
କଣ ଭେଣ୍ଡି ଆଳୁ ଭଜା ଭଲ ନଥିଲା?
ବୋଉ ଶୁଣ, ତାପରେ ଗୋଟେ କାମ କରିବ, ଚିକେନ ପକେଇବା ପୂର୍ବରୁ ଯୋଉ ଆଳୁ କଷାଟା କଷିଥବ, ସେଇଟାକୁ କାଢି ଦେଇକି ରଖିଦବ ତା ପାଇଁ, ହେଲା?
ଆଜ୍ଞା ଦର୍ଶକ ବନ୍ଧୁ, ଆଇଁଷ ଛାଡ଼ିଥିଲା, ଆଇଁଷ ଛାଡ଼ିଥିଲା, ଆଉ ରହିପାରିଲାନି, ଆଇଁଷ ଖାଇଦେଲା।
ହଉ ଠିକ ଅଛି, ଆଇଁଷ ଛାଡ଼ିଥିଲି ଟି, କାହିଁ ଖାଇଲି ସେ କଥା କହୁନୁ।
କାହିଁ ଖାଇଲୁ?
କେବଳ ଭାଉଜଙ୍କ ସକାଶେ।
ନା ଆଉ ନା।
ଭାଉଜ ମତେ ଜବରଦସ୍ତି ତାଙ୍କ ଘରେ ଖୁଆଇଲେ ବୋଉ, ମୁଁ ଏମିତି ଖାଇଲି ଯେ ଏଇଖିଣା ଫେର ଆଇଁଷ ଖାଇବାକୁ ବାଧ୍ୟ।
ଭାଇ ଗୋଡ଼େଇବା।
ବାଡ଼ା ଦେବୁ।
ଭାଉଜ କହିଲେ ଖାଇଲେ ବି
ସେ ଖାଇସାରିଲାଣି।
ସେ ଖାଇଦେଲାଣି ସବୁ ବା।
ସେ ଖାଇଦବ ସବୁ।
ଆଉ ଦିଅ, ସେ ଗିନା ଅଜାଡ଼ି ଦିଅ ଏଇଠି ଆଉ କଣ?
ନାଇଁ ମ।
ଆଉ କଣ?
ଘରକୁ ଦବାକୁ ବାଟ।
କି କଥା, ଆମେ ଆଉ ଖାଇବୁନି?
ସେତିକି କା ପାଣି ପିଇବ।
ଆଉ
ମୋ ପେଟ ଫୁଲିବ।
ଆଉ ବୁଲିବ ତ ମୁଠାଏ ଖାଇଥାନ୍ତ, ତାହେଲେ ଏତେ ଲେଖା କାହିଁକି ଖାଇବ? କେତେ କହିକି ମାନେ ଇଆଡ଼େ ସର୍ଟ କଲେ ନିଜ ଭାଗରୁ ଦିଆ ହଉଛି, କିନ୍ତୁ ସେଇଟା ଦିଆ ହବନି, ଆକୁ ଦିଆ ହବନି।
ମୁଁ ଭାଗ କରିକି ରଖିଦେବି।
କାହା ବି ରଖିଛ?
ଦବ, ମୁଁ ମନା କରୁନି। ଜେଜେଙ୍କ ନାଇଁ, ତମେ ଏଇଟା ଖାଇଦିଅ, ଜେଜେଙ୍କର ସେଇଟା ଦେଇଦିଅ।
ମୁଁ ଖାଇବିନି ଏତେ।
ନାଇଁ, ନାଇଁ।
ନାଇଁ ନାଇଁ, ତମେ ଏଇଠି ଦଉନ, ଏଇ ମୋର ହେଇଗଲା ଏତି, ମୁଁ ବା ଡାଇଟିଂରେ ଅଛି, ଆଉ କଣ ଖାଇବି? ନାଇଁ, ଆଉ ଖାଇବି
ଖାଇସାରିଲଣି ମମି।
ବେଶୀ ଖାଇଲେ ହଜମ ହବନି।
ହଜମ ହବନି।
ବନ୍ଦ କର, ଟିକେ ଖାଇବା।
ଚାଲ, ସେଠିକି ଚାଲ, ମାନୁଛୁ।
ହୁଁ, ଏଇ ଏଠି ଚେୟାର ଉପରକୁ ଗଲ।
ବିଶ୍ୱାସ କରିବେନି, ଖାଲି ଗାଡ଼ି ଆଗକୁ ମୁଁ କରୁଛି, ପଛକୁ କରୁଛି, ଆଗକୁ କରୁଛି, ପଛକୁ କରୁଛି।
ତୁ ଏଇଖା ପଛକୁ କରିବୁ, ଯେହେତୁ ବସ୍ତା ବନ୍ଧା ହବ, ଗାଡ଼ି ପଛକୁ ହବ ଆଉ। ବାପା ବସିକି ଏଠି ବସ୍ତା ଭାଙ୍ଗୁଛନ୍ତି।
ଏଇଟା ଭଲ ପାଣିଟି।
ହୁଁ।
ଏଇଟା କଣ ଚିକଣ?
କୋଉଦିନ ପୁରଉଛୁ ପାଣି?
ଏଇଟା ଚିକଣ ଗନ୍ଧ ଖାଉଛି।
କାଲି ବୋତଲଟା ସଇଲା ତ ଥମ୍ସଅପ୍।
ମୁଁ କାଲି ପୁରେଇଥିଲି, କଥା କହୁଛୁ କହୁନ।
କାଲି ଥମ୍ସଅପ୍ ବୋତଲଟା ସଇଲା ତ।
ମୁଁ ପାଣି ବୋତଲ ନେଇକି ବାଲ୍ଟି ବାଲ୍ଟି ଆଣି ଏଠି ବସି।
ମମି ଯୋଉ
ସେ ଦ୍ୱିପହରେ ଆଣିଥିଲା, ତମେ ରାତିରେ ଆଣିଥିଲ।
ଫ୍ରିଜରେ ରଖିଛି।
ଆଁ?
ଫ୍ରିଜରେ।
ତାପରେ ତମେ ରାତିରେ ଆଣିଲ ନା?
ହଁ।
ହଁ, ହେଲା ତ, ଆଉ କଣ?
ଗାଁ ବେଳିକି 100 ଟଙ୍କାରେ ତିନିଟା ତ ନୁହଁ, ଦୁଇଟା ଦେଉଛନ୍ତି। ଆମେ ଚିହ୍ନା ପରିଚୟ ତିନିଟା ନେଇଯାଉଛୁ, ନହେଲେ କାହିଁକିନା ମୁଁ ବାହା ହେବି ବୋଲି ମା ଦେଇ ଦେଉଛନ୍ତି ଖୁସିରେ।
ତିନିଟା।
ହଁ, ଭାତ ଡାଲମା ଖାଇବେ ତ।
ଏଇଟା ହେଲା ବାଉଁଶ ଚଢ଼ିକିରି ପୂଜା କଲାଣି ସେ ଚଢ଼ି ଚଢ଼ି ପୁରା ତଳୁ ଏଇଠୁ ପୁରା ସେ ଉପରକୁ ଗଲାଣି ଚଢ଼ି ଚଢ଼ି। ଏଇଟା ପୁରା ଟାଣିବାକୁ ପଡ଼ୁଛି। ଓ, କାନ୍ଧରେ ଥୋଇକି ନେଇକି ଯାଉଛି। ଲୋ ବୋପା।
ମାନେ ବିଶ୍ୱାସ କରନ୍ତୁ, ସତ କଥା, ଯେଉଁ କାମ ଆମେ ଛୋଟବେଳେ ସବୁ କରିଥିଲୁ ବାଉଁଶ ବୁଦାରେ ଖେଳ, ବାଉଁଶ ବୁଦାରେ, ସେତେବେଳେ ବାଉଁଶ ବୁଦୁଲି କଷ୍ଟ ଜଣା ପଡ଼ୁନଥିଲା।
ଆଉ ଗୋଟେ ଟାଣିଲା, ଚାଲ ଜଲ୍ଦି।
ସହରରେ ରହିକି ଯେତେବେଳେ ଗାଁକୁ ଆସି ଏବେ ମାନେ ବାହାଘର ସିଚୁଏସନ୍ କରିବାକୁ ପଡ଼ିବ, ଘରେ ତ କେହି ନାହାନ୍ତି, ଯେହେତୁ ଭାଇ ମୁଁ ଆଉ ସେ ମୋଠୁ ବଡ଼ ଭାଇ ଯିଏ, ଆମ ସାନ ବାପାଙ୍କ ପୁଅ ଯିଏ, ସେ ଯିଏ ଡେଥ୍ କରିଛନ୍ତି ତାଙ୍କ ପୁଅ, ସେ ପୁରା ହାଣି ଖାଲି ଗଡ଼ଉଛନ୍ତି, ସାଇଜ୍ କରି ଦେଉଛନ୍ତି। ହାତ ଝାଳ ଦେଖନ୍ତୁ, ମାନେ ଯେମିତି ମୁଁ ଯେମିତି ମାନେ ଆଜି କଷ୍ଟଟା କ'ଣ ଜଣାପଡ଼ୁଛି ଯେ କି ଖରାରେ ବିଲରେ କେତେ କାମ କରନ୍ତି, ମାନେ ଆମ ବାପା କି ହୁଅନ୍ତୁ କି ଭାଇମାନେ ହୁଅନ୍ତୁ କି ଦାଦା, ଏମାନେ ସବୁ କାମ କରନ୍ତି। ମାନେ ବିଲରେ ଚାଷୀ କେତେ କାମ କରେ, ସେ କଷ୍ଟଟା ଆଜି ନିଜେ ଫିଲ୍ ହେଉଛି। ସାର୍ଟ ଫାର୍ଟ ଦେଖନ୍ତୁ, ପୁରା ନଷ୍ଟ ହେଇ ଝାଳ ପୁରା ଧୋଇ ପୁରା ହାତ ଫାତ ସବୁ ହୋଇଗଲାଣି। ପୋଛିଦେବା, ପୋଛି ଦେଇକି।
ଚାଲ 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 ଚାଲ, ଆସ୍ତେ ଦେଖିଆ, ହାତ ଖାଇବ। ଗୋଡ଼ ଦେଖିକି ପପୁନା। ମାର, ଜୟ ବଜରଙ୍ଗ ବାଲି। କାଇଁ ବା?
ବଳ ପାଉନି।
ମାରେ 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 ମାରେ।
କ'ଣ ବା?
ନେବା କଷା ଟିକେ।
କଷା।
ଦେଖିଲୁ ଲୁଣ ବି।
ଦେଖୁଛି ଦେଖୁଛି। ଚିକେନ ମାନେ କଷାଟା ଆଗେ ମୋ ଭାଗ୍ୟରେ ଥାଏ ସବୁବେଳେ ପାଇଁ। ଆପଣମାନେ ତ ଦେଖିପାରୁଥିବେ, ଆଗେ ବୋଉ ଟିକେ ଏଇଟା କରିବେ ମାନେ ମୋତେ ଆଗେ ଦିଅନ୍ତି, କାହିଁକିନା ମୁଁ ମଝିରେ ଛାଡ଼ି ଦେଇଥିଲି, ସେ ଭାଗଟା ନେଉଥିଲେ କେବଳ ଭାଉଜ। ଆଉ ଭାଉଜ ଦେଖ, ଏବେ ମୋ ଭାଗ୍ୟରେ, କାହିଁକିନା ତମେ ମୋତେ ଖିଆ ଶିଖେଇଲ, ମୁଁ ଖାଉନଥିଲି, ତମେ ତମ ଘରକୁ ନେଇ ମୋତେ ଜବରଦସ୍ତି ଖୁଆଇଲ ଯେହେତୁ, ଏବେ ଆଉ ମୋ ଭାଗ୍ୟଟା ତ ନେଇପାରିବ। ମୁଁ ଆଉ କହିପାରୁନି, ପାଟିରେ ପୁରା ନାଳ ହେଇଗଲାଣି। କାହିଁକିନା ମୁଁ ଏଇଠି ଚିକେନ କଷା ଖାଇଲା ବେଳକୁ ଭାଇ ସେପଟେ ଦେଖ କ'ଣ କରୁଛି, କାହିଁକିନା ମୁଁ କାମ ଅଧାରୁ ପଳେଇ ଆସିଲି ତ, ମମି ଡାକିଲେ, କହିଲେ ପଳେଇ ଆସ, ଟିକେ କଷା ଟିକେ ଖାଇଦେ।
ଭାଜିଲେ ଖାଇବୁ? ଖାଲି କଦଳୀ ଆଳୁ ଟମାଟର। କଣ କରିବି ଗାଁ କହିଲେ ଇଏ କାଇଁ ଛୁଆ ଜନ୍ମ କରିବ, କାଇଁ ଏତେ କଷ୍ଟ କରିବ କାଇଁ ଭଗବାନ? କି ସୁଖ ସୁଖ ଅଛି ଘରେ?
ମୁଁ ଆମର ଚିକେନ ଯେହେତୁ, ତାର କଦଳୀ ଆଳୁ ଭଜା, ପଖାଳ ଭାତ କଦଳୀ ଆଳୁ ଭଜା।
ବାଉଁଶ ଦେଖ କେମିତି ଗୁଡ଼ାଏ ପଡ଼ିଛି, ତ କାମ କରିବାକୁ ଇଚ୍ଛା ହଉନି। ମାନେ ମୁଁ ଏବେ କାହିଁ ଜାଣିପାରୁଛି ବୋଉ, ଗାଉଁଲି ପିଲା କ'ଣ ପାଇଁ କାମ ଏତେ କରିପାରନ୍ତି, ସହର ପିଲା କରିପାରନ୍ତିନି। ଜାଣିଲ? ଛାଡ଼ ତାକୁ ସବୁ ଛାଡ଼, ଆମର ଚାଲ ଖାଇଦେବାର ଅଛି। ଓହୋ, କି ପିସ୍ ଏଗୁଡ଼ା! ବଢ଼ିଆ ହେଇଛି। ନାଇଁ, ସବୁ ଠିକ୍ ଅଛି। ଲୁଣିଆ ଲୁଣିଆ କହିବାକୁ ଗଲେ ଲାଗୁଛି।
ପାଣି ଦିଆ ହବନି?
ହୁଁ, ଠିକ୍ ଅଛି। ଯେତେ ଯାହା ହେଇଯାଉ, ହୋଟେଲ ଫୋଟେଲ ଯୋଉଠି ଯାହା ଖାଉଛ ଖାଅ, ମମିଙ୍କ ହାତର ଚିକେନଟା ମାନେ ପୁରା ଫେମସ୍। କଷ ଲାଗୁଛି।
A few moments later.
ମୋଟା ଲୋକ ହେଲେ ଏଇଆ ହୁଏ।
ମେନ୍ ହେଲା ଆମେ ଆସିଛୁ ବର୍ତ୍ତମାନ ଆମ ବିଲ ଦେଖିବା ପାଇଁ।
କଣ୍ଟା।
ବର୍ତ୍ତମାନ ଆମର ଏଇଠି ରୋଡ଼ଟା ଯାଇଛି, ଏଇଟା ପାରାଦୀପ କନେକ୍ସନ୍ ହେଇଛି, ନୂଆ ରୋଡ଼ ଆମର ଏଇଟା ହେଉଛି। ତ ଏଇ ରୋଡ଼ରେ ଆମ ବିଲ ଯାଇଛି। ତ ବିଲଟା ଆମର କେଉଁ ଜାଗା ଯାଇ ସେଇଟା ତ ଆମେ ଜାଣିନୁ, ତ ସେଇଟା ଦେଖିବା ପାଇଁ ଯାଉଛୁ ନା କ'ଣ?
ବିଲ ଯାଇଛି, ପଇସା ହେଇଛି ପୁଣି।
ଯେ କେତେ ନେଇଛନ୍ତି ସେଇଟା ଥୋଡ଼ି ନା ଆମେ ଜାଣିଛୁ ଯେ।
ଟ୍ରକ୍ ଗଲା।
ଓ ବୋପା ମା! ଚାଲ ପଳେଇବା ତାଙ୍କ ସହିତ ହେଲେ, ତାଙ୍କ ସହିତ ପଳେଇବା ଚାଲ।
ଲାଗିଲା ପିଲାଦିନେ କୋଉଠି ଯିବ?
ଆଉ
ଆଚ୍ଛା, ଡେରି ହଉଛି ବୋଉ, ରାତି ହେଇଯିବ, ତମେ ଆଇଲ। ଜମିଟା ପଡ଼ିବ ନାଇଲେ ବୋଉ, ମୁଁ ଗୋଟେ ସ୍ୱପ୍ନ ରଖିଛି, ଗୋଟେ ସାକାର କରିବି। ଯଦି କିଛି କୋଉଠି ମୋର ନହେଲା ବାହା ହେଲା ପରେ ହେଲା, ଗୋଟେ ଢାବାଟେ କରିଦେବା।
ରିବନ ଫିତା ବିକୁନୁ।
ରିବନ।
ଉର୍ବଶୀ ଆଣ୍ଡ ଉର୍ବଶୀ ଢାବା।
ଉର୍ବଶୀ ନଥିବେ ଆଉ ତମେ ହନୁମାନ ଗିପିଟି ଥିବେ।
ଉର୍ବଶୀ ଆଣ୍ଡ ଗିପିଟି ଢାବା।
ଗିପିଟି ଢାବା ତ ଭଲ ସେଲ।
ଆଉ ମାନସ ଆଡେ ସୁଜାତା ପାନ ଦୋକାନ, ବିଟଲ ସପ୍।
ତମେ ଲୁଣ ବେପାର କର।
ଆଉ ସିଏ
ଏତେ ମାଟି କୋଉଠୁ ଆସୁଛି?
ମାଟି ଯୋଉଠୁ ଆସିବା କଥା ଆସୁଛି ଆଉ କଣ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୋ ଶାଢ଼ୀ ଉଡ଼ି ଉଡ଼ି ପଳେଇ ଯାଉଛି, ଆଉ ମାନେ ବାଟ ବି ଚାଲିପାରୁନି। ଜମି ଖଣ୍ଡେ ପଡ଼ିଛି ବୋଲିକି ରାସ୍ତା ପଳେଇଥିଲା, ଆମେ ଦେଖିନୁ। କେହି ଆସିବନି, ଲାଷ୍ଟ ମୁଁ ଆସିବି।
ନା, ସେଇଟା ଆମେ ଦେଖିନୁ ନା।
ମୁଁ ଆଇଲେ ଏମାନେ ବାହାରିବେ ଘରୁ। ଏଇଗୁରା କାଳେ ଆମ ଜମିରେ କରିଛନ୍ତି। ଏଇଗୁରା ଦେଖୁନୁ, ପୋଲ ସେପଟ ଏଇଗୁରା ବୋଲି କାହାକୁ ଦେଖୁଛି।
ଏଇ ପୋଲ, ହଁ, ଏଇ ପୋଲଟା।
ଆକ୍ଚୁଆଲି ସେ ପୋଲରୁ ସେପଟେ ଏପଟେ ଯେତିକି ସେତିକି ଚଉଡ଼ା ରୋଡ ହବ, ଏଇଟା ରୋଡ ହବନି, ଫେରେ ଇଏ ହବ। ଆରେ ଗୋଡ଼ ଗୁଡ଼ା ଧୂଳି ହେଇଗଲାଣି କେମିତି।
ପୁରା।
ଗାଡ଼ିରେ ପାଣି ଅଛି କି ନାହିଁ କେଜାଣି।
ଚିନ୍ତା ମାନେ ସେଇ
ଡେଲିଭରି ଥବ, ଚାହିଁଲୁ ଡେଲିଭରି ଥିବ, ଗାଡ଼ି ବାହାର କର। ଡେଲିଭରି ବସେ ବାଟରେ ହେଇଯିବ, ଦେଇ ଗାଡ଼ି ସଫା କରୁଥିବ। ହେଲା, ଏଭଳିଆ ମାନେ ତମ ବଂଶ ଜୀବନ ଛାଡ଼ି ଯାଉଛି ମୋର। କିଆରି ଦେଖିନାହାନ୍ତି, ଆଇଛନ୍ତି ଆସି ଦର ବୁଢ଼ା ଗୁଡ଼ା।
ତମେ ଦେଖିନୁ?
ମୁଁ ଦେଖିନି, ମୁଁ ବା ବାପା ପାଇଁ ଏଇଠି ଖାଇବାକୁ ଆଣିକି ଆଇଥିଲି। ଆଉ ଏଇଠି ଖଳା ଏଇଠି।
ବୋପା, କି ଧୂଳି ମ!
ମୁଁ ଯେତିକି କଥା ଜୀବନ ସେତିକି କରିପାରିବ?
ସେଇଟା ତ କରିପାରିବୁନି ଆମେ।
ହେଲା, ଯେତିକି କରିଛି ଏଇ ଖାଲି କ'ଣ ଆମ ପାଇଁ ତମେ କରିଛ? ଯେଉଁ ପିଲାମାନେ ବୋପା ମାକୁ କହୁଛନ୍ତି, ହେଲା, ସେତେବେଳେ ଯେତେବେଳେ ଜନ୍ମ ହେଲା କ୍ଷୀର ଦଉଥିଲୁ, ସେତେବେଳେ କାଇଁ କ୍ଷୀର ଦଉଛ, କାଇଁ କ୍ଷୀର ଦଉଛ କହିଲନି ଜନ୍ମ ହଉ ହଉ।
ମୁଁ ଦେଖି ଆସ।
ଏ ଚାଲ, ମଇଁଷି ପାଖରେ ଲୁଚି ଯିବା।
ଲୋ ବୋପା ମା!
ମାନେ ଟ୍ରକ ଧୂଳି ଉଡ଼େଇ ଦଉଛି।
ଲୋ ବୋପା, ଯୋଉ ରେଟ୍ରେ ଧୂଳି ଉଡ଼େଇ ଉଡ଼େଇ ଆସୁଛନ୍ତି, ଆମକୁ ଗାଧେଇ ଦେବେ ମମି, ଗାଧେଇ ଦେବେ। ଏଠି ୱାଟର ଟ୍ୟାଙ୍କ ଲାଗିଛି। ରାସ୍ତାଟା ଏଇପଟରେ ହେଉଛି ନାଇଁ? ଆଉ ଏଠି ଆମର କ'ଣ ଟ୍ରକ୍ ଗୁଡ଼ା ସବୁ ଅଛି।
ରୋଡ଼ ହେଇନି ନାଇଁ। ପିଇସା ଆମର ସେଠି ଠିଆ ହେଇଛନ୍ତି।
ପିଇସା ବିଲ ଆମେ କିଣିଛୁ।
ହୁଁ।
ସବୁଦିନ ଆସି ଆସି ଜଗି ଜଗି ଏତିକି ଖାଇ ନେଇଛନ୍ତି, ଏବେ ସେତିକି ଅଛି।
ଏଇ ନାଳ ନା ଏଇ ଗୋଟା ନା କଣଟା ଏଇଟା? ଏଇ ଗୋଟା।
ହଁ, ଏଇଠି ପାଣି ଥିଲା ଆଗରୁ।
ନାଇଁ, ଆମର ଏଇ ଗୋଟା ବିଲ ତ।
ହଁ, ଏଇ ବିଲଟା ଆମର।
ହୁଁ।
ଏଇଠି ଭାଇ, ଏତିକି ଯାଇଛି।
କଥା ହଉଛି କ'ଣ, ଆମର ବିଲର ଯେତିକି ଥିଲା ଗଭର୍ଣ୍ଣମେଣ୍ଟ ନେବା କଥା ସେ ସେତିକି ନେଇଛି, କିନ୍ତୁ ଯେତେବେଳେ ପାଣି ଏଠି ଯୋଉ ଷ୍ଟୋରେଜ ଲାଇନଟା ଖୋଳା ହେଉଛି, ସେଇଟା ପୁରା ଧୋଇ ହେଇଯିବ ନା କ'ଣ?
ୱାଟର ଏଇଟା ପରା ଏଇଠି ହବା କଥା, ଆଗରୁ ଥିଲା।
ଏଇଠି, ଆଚ୍ଛା।
ବୋଉ ଆସୁ ବୁଝିବ, ଏଠି ଆମର ଏ କାଡ଼ାର ଏଇଠି ପାଣି ଯାଉଥିଲା ଆମର କିଆରି ପଟେ।
ଆଚ୍ଛା, ହଁ।
କିନ୍ତୁ ମୁଁ ଏବେ ସେ ଗୋଟେ ନୂଆ ଗାଁରୁ ଲୋକଟା ହେଇଥିଲା।
କୋଉଠି ଦେଇଥିଲା? ଆଚ୍ଛା।
ଏଇଠି ପକେଇଥିଲା।
ଆଚ୍ଛା, ଆଉ ଏଇଟା ଧୋଇ ହେଇଯିବ ନା?
ଧୋଇ କଣ, ଇୟା କଣ ଘର
କିଛି ହେଇପାରିବନି, ଆଉ କିଛି ହେଇପାରିନଥାନ୍ତା। ତେଣୁକରି ଆମର ପିଇସା ଲାଗିଲୁ କି ସବୁ ଯେ ଆଉ କାମ ଠିକ ଠାକ କରିଦେଇଛନ୍ତି।
ପିଇସା, ଇଏ ଏବେ ଗୁଣ୍ଠ ତ ଆଗରୁ କିଛି କେତେ ଟଙ୍କା ଥିଲା?
ତୋକୁ 50,000 ଦବ ବୋଲି ଭାରି କୁଣ୍ଟି କୁଣ୍ଟି।
50,000 ବିକ୍ରି ବୋଲି କହୁଥିଲେ।
ନାଇଁ, କଣ ଦବା ପାଇଁ ମୁଁ ଭଉଣୀ ବାହାରକୁ ଯେତେବେଳେ ଖୁସାମତ
ଏବେ ଇଏ କେତେ ଲକ୍ଷ ହବ?
ନାଇଁ, ଶୁଣ।
15 ଲକ୍ଷର।
15?
ଲୋ ବୋପା।
ଅପେକ୍ଷା କରିବା 50।
ଏ ଶୁଣ, କଥା ଶୁଣ, ତାଙ୍କ ଛୁଆ ଛୁଆ ଥିଲା, ପିଇସା ଯେତେବେଳେ ପଇସା ହେଲା, ଆମ ପାଖରେ କମ ବଜେଟ୍ ଥିଲା। ସିଏ ତାଙ୍କ ଭଉଣୀ ବାହାର କରେଇଲେ, ତାଙ୍କର ହଉଛି ମାନେ ଲକ୍ଷ୍ମୀମନ୍ତ କିଆରି ହଉଛି ଏଇଟା, ପ୍ରକୃତରେ ଲକ୍ଷ୍ମୀମନ୍ତ କିଆରି। ତେଣୁକରି ସେ କାହାକୁ ନ ଦେଇକିରି
କେତିକି ଯାଇଥିଲା? ଏ ଖୁଣ୍ଟଠୁ ନାଇଁ କି? ହଁ, ନାଇଁ, ଏଇ ଖୁଣ୍ଟଠୁ ମାନେ ଏତିକି, ମାନେ ଇଆଡ଼େ ଯାଇଥିବ ନା ଏତିକି ଯିବ?
ଆମର ସେ ଯାଇଥିଲା ସେ ପୋଲ।
ଓ, ସେ ପୋଲ ଜାଗା ଥିଲା ଆମର। ଆଚ୍ଛା।
ସେ ପୋଲଟା ସାଡ଼କୁ ଯାଇନି।
ହଁ, ଏଇଗୁଡ଼ା ସବୁ ଏଇକି ଯାଇଛି ଆଉ।
ହଁ, ଏଇତକ ଯାଇଛି।
3 ଡିସମିଲ କେତେ ଯାଇଛି?
ସେ ପାଣି ଖାଲଟା ହେଇଥିଲା, ମୁଁ ତାକୁ କରିଥିଲି ପାଣି ଯିବା ପାଇଁ, ଆମର ଧୋଇ ଇଏ ଯିବା ପାଇଁ।
ସେ ପିଲା ସେତେବେଳେ ଆମକୁ ଦେଇଥିଲେ କେତେ ଗୁଣ୍ଠ? 4000।
15 ଦିନ 45 କଣ ତଳେ ତମେ 49,000 ଦେଲ ଫେର। ତୋ ବୋଉ, ତୋ ବାପା କହିଲା, ତୋ ବାପାର ଇଚ୍ଛା ଥିଲା, ବୋଉର ଜମା ଇଚ୍ଛା ଥିଲା। ସିଏ ମୁଁ ଏଠି ମୁଁ ତ ମଦନାରେ କରିବି।
ନଉନଥିଲା, ଏଇଖା କୋଟିପତି।
ମଦନାରେ କରିବି, ମୁଁ ମଦନାରେ ଘରେ କିଣିଦେଲେ ହବ।
ନା, ସତ କଥା, ମୁଁ ଏଠି ଟୋଟାଲି ରାଜି ହଉନି।
କାରଣ ମୋର ଏଠି କଣ ହବ?
ଧନ୍ୟବାଦ ତାହେଲେ।
ନମସ୍କାର। ମୁଁ ଆଉ ସୁଟିଂ ବାଉଳାରେ ଆଉ ନମସ୍କାର ପଇସା ହେଇନି ବା।
ଧନ୍ୟବାଦ। ମତେ ଏବେ ପରା ଲକ୍ଷେ, ମୁଁ କହିଲି ନାଇଁ, ପଇସା ଦିଅ। ସିଏ ହଁ।
ଗୁଣ୍ଠ ଲକ୍ଷେ?
ହଁ, ଧର ଏ 14 ଗୁଣ୍ଠ ହବ, 14 ଲକ୍ଷ ଦେବେ ଆଉ।
ଆଚ୍ଛା, ରୋଡ ହେଇସାରିଲା ପରେ ପୁଣି ବଢିଯିବ ତ, 5 ଲକ୍ଷ ହେଇଯିବ।
ଟୋଟାଲି ଆଉ ନାହିଁ, ଏଇଠି ବିଲ୍ଡିଂ ବାଟା ହବ। ଏଇଠୁ ସନ୍ଦେଇ ଘର ପଟକିନା ଯିବ, ପଟକିନା ଆସିବ, ସଇଲା, ଚାଲିବା ବାଟା ପଡେ।
ତାହେଲେ ଏଠି ଗାଡ଼ି ମଟର ଚାଲିଲେ।
ଗାଡ଼ି ମଟର ଆମ ରାସ୍ତା, ଇଏ ରାସ୍ତା ହେଲା ଆମ ଜାଗା, ଇଏ ହେଲା।
ଆମ ଜାଗା ଇଲୋ।
ହଁ, ଜାଗା ପାଇଁ ନା।
ରୋଡ କର ଜାଗା।
ରୋଡ କର ଜାଗା ପୁରା ଆମର।
କମ।
ଡର ନାହିଁ, ବାହାରେ ସାନ ନଣନ୍ଦକୁ ମୁଁ ବାହାର କରିଥିଲି ଏଇ ପାଇଁ।
ମୁଁ ପ୍ରତିଦିନ ଆସି ଆସି ଏଇଟା ମୁଁ ଆଣିକି ଆସେ ବଡ଼ ଜଗିବା ପାଇଁ।
ସବୁ ଜାଗା।
ଏଇଟା ହେଲା ରୋଡ, ଏଇଟା ରୋଡ। ବର୍ତ୍ତମାନ ଏଇଟା ହେଲା ଆମ ଜାଗା, ରୋଡକୁ ଲାଗିଛି ପୁରା ଜାଗା। ଆଉ ସୁବ୍ରତ ଏକା ସବୁ ସେଇଠି ଠିଆ ହେଇଛନ୍ତି। ଅମୂଲ ମୂଲ ଜାଗାଟା ଆମର ହେଇଗଲା ଏବେ ଆଉ।
ସେ ଜମିର ଭ୍ୟାଲ୍ୟୁ କିଛି ନଥିଲା।
କିଛି ନଥିଲା।
ଯେହେତୁ ଏଇଖା ମେନ୍ ରୋଡ ଟି ଗଲାଣି।
ଅମୂଲ ମୂଲ।
ଅମୂଲ ମୂଲ।
ପିଇସା କହିଲେ ଘିଅ ଖୁଆଇ ଦେଇଛି ଆଉ।
ଘିଅ ଖୁଆଇ ମାନେ ସେଇଖା ତିନିଟା ଚାରିଟା ଜମିର ରେଟ୍ ସେ ହେଇଗଲା, କିଛି କଥା ନାହିଁ। ଆଉ ଗୋଟେ ରୋଡ ପାଖରେ ଜମି ଯୋଉଟା ଆମର ଆଗରୁ ଅଛି ଜୋର ପାଖରେ, ସେଇ କିଆରିଟା ଦେଖିଦେବା, ସେ କିଆରିଟା ଦେଖିଦେବା।
ଆଗରେ ସେଠି ଗୋଟେ ଅଛି। ଚାଲ।
ମୁଁ ତ ପିଲା ଲୋକ କିଛି ଜାଣିନଥାଏ ତ। ଯାତ୍ରା ପାଟି ଯାତ୍ରା ପାଟି ରାତି ଅନିଦ୍ରା ହେଇକିରି ଯୋଉ
କେତେ ଟଙ୍କାରେ କିଣିଥିଲ?
ନା, ଭଲ କରିଛ, ସବୁ ମା ନାଁରେ କରିବା ଭଲ, ନହେଲେ ଆମେ ଦି ଆମ ଜଣ ନାଁରେ କରିଥିଲେ ଅସୁବିଧା।
କଷ୍ଟ। ନାଇଁ, ଯୋଉ କଷ୍ଟ, ସେ କଷ୍ଟର ମୂଲ୍ୟ ତ ଆଜି ମୁଁ ଦେଖିଲି, ମନ ଭରିଗଲା। ଭଗବାନ ମାନେ ପ୍ରକୃତରେ ଅଛନ୍ତି ଆଉ ମାନେ ଯାହାକୁ ବେଶୀ କଷ୍ଟ ଦିଅନ୍ତି, ତାକୁ କିଛି ସୁଖ ଦିଅନ୍ତି। ଆଉ ଦେଖିଲି, ଭଲ ଲାଗିଲା। ଆମ ଘରେ ପୁରା ଯାଉଛି ପ୍ଲଟ୍। ଆଉ ମୋ ପିଲାମାନଙ୍କ ପାଇଁ ଠିକ୍ ଅଛି। ଆଉ ବେଶୀ କରି ମୋ ଧନ୍ୟବାଦ ଦେବି ମୋ ସ୍ୱାମୀକି, ଲଭ୍ you. ସିଏ କରିଛନ୍ତି ମୋ ନାଁରେ, ମୁଁ ଜାଣିନି କିଛି ସେ
ସେତିକିବେଳେ ବାପା କିଣି ଦେଇଥିଲେ ବୋଉଙ୍କ ନାଁରେ।
ଇଏ ଗୋଟେ ପ୍ଲଟ୍ ଆଉ ସେପଟେ ଗୋଟେ ପ୍ଲଟ୍ ଅଛି, କିଣି ଦେଇଥିଲି। ସେ ନୋଟିସ୍ ହେଲା ଉର୍ବଶୀ, ଆରେ କ'ଣ ମୋ ଜମି କ'ଣ ନା ତମକୁ ପଇସା ମିଳିବ। କାହିଁକି ନା ତମ ଜମି ପଳାଉଛି କ'ଣ କି ଏଇଟା ହାଇୱେ ରୋଡ଼ ନା କ'ଣ?
ଆଉ NHI।
NHI road ପଳେଇ ଯାଉଛି। ତ ବହୁତ ଖୁସି ଲାଗିଲା। ତ ଆଜି ବି ଦେଖି ଆଇଲି ରୋଡ଼ କର ପୁରା।